ନମସ୍କାର ଦର୍ଶକ ବନ୍ଧୁ, ଅନୁସନ୍ଧାନ ଓ ଜନବିଚାର ଟିଭି କି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କୁ 1200 କୋଟି ଟଙ୍କାର ଚୂନ ଲଗେଇକି ଠକ କେମିତି ଆନ୍ତରାଜ୍ୟ କୁଖ୍ୟାତ ଠକ ସନ୍ତୋଷ ଆଚାର୍ଯ୍ୟ, ତାକୁ ବର୍ତ୍ତମାନ ସମ୍ବଲପୁରର ଧନୁପାଲି ପୋଲିସ ଗିରଫ କରିଛି। ସନ୍ତୋଷ ଆଚାର୍ଯ୍ୟ ମଲ୍ଟିପ୍ଲେକ୍ସ ସିଟି ନାମକ ଏକ ସଂସ୍ଥା ଖୋଲି ସେଥିରେ ଲୋକମାନଙ୍କୁ ଟଙ୍କା ଲଗାଇବା ପାଇଁ ପ୍ରବର୍ତ୍ତାଉଥିଲା। ଲକ୍ଷେ ଟଙ୍କାରେ 5 ଲକ୍ଷେ ଟଙ୍କା ଉପରେ 5 ଟଙ୍କା ସୁଧ ମାସକୁ। ଯଦି ଲକ୍ଷେ ଟଙ୍କାରେ 5% ସୁଧ ମାସକୁ ହେଲା, ତାହେଲେ 5 ଲକ୍ଷ ଟଙ୍କାରେ 5% ଯାଏ ହେଲେ ଆପଣଙ୍କର କେତେ ଟଙ୍କା ହେଲା? ଏବଂ 10 ଲକ୍ଷ ଲଗାଉଥିବା ଲୋକଙ୍କୁ ବିଭିନ୍ନ ଆକର୍ଷଣୀୟ ସୁଧ ହାର ଦେଖେଇ 10% ସୁଧ ଦେବା ପାଇଁ ମାସକୁ 10% ସୁଧ ହେଲେ ଆପଣଙ୍କର 120% ସୁଧ ହାର ହେଇଯାଉଛି ବର୍ଷକୁ। ମାସକୁ 5% ସୁଧ ହାର ହେଲେ ବର୍ଷକୁ 60% ହେଉଛି, ଯାହାକି ଅସମ୍ଭବ। ଲୋକ ଲାଳନାର ଲୋକ ଆପଣଙ୍କର ଲୋଭର ବଶବର୍ତ୍ତୀ ହେଇକିରି କେମିତି ତା ଦେହରେ କୋଟି କୋଟି ଟଙ୍କା ଲଗେଇଥିଲେ ଏବଂ ଶେଷରେ 1200 କୋଟି ଟଙ୍କାର ଚୂନ ମାରି ସନ୍ତୋଷ ଆଚାର୍ଯ୍ୟ ସମ୍ବଲପୁରରୁ ବହୁତ ଲୋକଙ୍କଠୁ ଠକିଛି। ଆନ୍ତରାଜ୍ୟ କୁଖ୍ୟାତ ଠକ, ମଲ୍ଟିପ୍ଲେକ୍ସ ସିଟିର ମାଲିକ ସିଏ ଏବଂ ତାକୁ ଆଜି ଧନୁପାଲି ପୋଲିସ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛି। ଏତେ ବଡ଼ ସ୍କାମ୍ ହେଉଥିଲା ପୋଲିସର ନାକ ତଳେ, କେମିତି ପୋଲିସ ଜାଣିପାରୁନଥିଲା, ତାହା ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ଏବଂ ରାଜ୍ୟ ସରକାରଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ ଆରମ୍ଭ କଲେଣି ବିରୋଧୀ ଦଳ ନେତାମାନେ, ବୁଦ୍ଧିଜୀବୀମାନେ, ରାଜନୈତିକ ଲୋକମାନେ। 1200 କୋଟି, 1200 କୋଟି ଟଙ୍କାର ଚୂନ ଲଗେଇ ଏଇ ଯେଉଁ ମଲ୍ଟିପ୍ଲେକ୍ସ ସିଟି ଇଏ କ'ଣ କରିଛି ନା ମାର୍କେଟରୁ ଉଭାନ ହେଇଯାଇଥିଲା। ଆଜି ସମ୍ବଲପୁର ପୋଲିସ ଏକ ତାର ପାରିବା ପଣିଆ ଦେଖେଇଛି, ତାକୁ ଆରେଷ୍ଟ କରିଛି। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ, ଯଦି ଆପଣଙ୍କର ଠାରୁ ଏଇଭଳି ଠକାମି ହେଇଥାଏ, ଆମକୁ ଆପଣ ନିଶ୍ଚିତ ଭାବରେ ଯୋଗାଯୋଗ କରିବେ ଏବଂ ଆପଣଙ୍କର ସବୁ ଅସମୟର ବନ୍ଧୁ ଅନୁସନ୍ଧାନ ଓ ଜନବିଚାର ଆପଣଙ୍କ ସାଙ୍ଗରେ ଅଛି। ଭଲ ଲାଗିଥିଲେ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନମସ୍କାର।